ଜାନୁଆରୀ 13ରୁ ଆରମ୍ଭ ହେବ ଯାତ୍ରା ଆଉ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ।
14ରେ। ଅଛି ଇତିହାସ ବର୍ଣ୍ଣିତ।
କେତେ ଦିନ ହୁଏ?
ମାସେ ଆଜ୍ଞା।
କୋଉଠି ସବୁ ଦୋକାନ ବଜାର କୋଉଠି ବସେ?
ଏଇଠୁ ଲାଗିଥିବ ଗହିର ଫୁଲ ହେଇକିରି ମନ୍ଦିର ଦେଇକିରି ବାଘମାରି ବଜାର ପର୍ଯ୍ୟନ୍ତ। ପୁରୀ ମାର୍କେଟ, ହଁ, ପୁରୀ ମାର୍କେଟ ଯେମିତି ସେମିତି ଦିଶିବ।
ଆଚ୍ଛା।
ଆପଣଙ୍କ ଗାଡି ମଟର 3 ମାଇଲ।
ମାନେ ସେ କଂକ୍ରିଟ ଗୁଡ଼ା ରାସ୍ତା ପରେ ପରେ
ସେ ସବୁ ହାଉସ ଫୁଲ, ଯୁଆଡେ ଅନେଇବେ ମୁଣ୍ଡମାଳ। ସୁନା ରୂପା ହରେକ ଜିନିଷ, ଖଟ ପଲଙ୍କ ଇତ୍ୟାଦି। ମାସେ ପରେ ରହିବ ଯାତ୍ରା, ବଡ଼ ଯାତ୍ରା ଆପଣ।
ଗରମ ହେଇଛି ଏବେ? ଏତେ ଜୋରେ ଢିଅ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ବର୍ଷା ପୁରା ଲାଗି ରହିଛି। ଆମକୁ ଯିବା ପାଇଁ ପଡ଼ିବ। ଜାଗାଟା ବି ମୁଁ କହିଦିଏ ଆପଣଙ୍କୁ, ଭଞ୍ଜନଗର। ବାଟରେ ଆସିଲା ବେଳେ ଆଉ ଗୋଟେ ଜାଗା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ସେଇଟା ହେଉଛି ଅଟ୍ରି, ଯେଉଁଟାକି ଉଷ୍ମ ପ୍ରସ୍ରବଣ ଆମର ଅଛି, ହଟ୍ ସ୍ପ୍ରିଙ୍ଗ ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆଗେଇବା। ବର୍ତ୍ତମାନ ଟିକେ ଗାଡ଼ିରେ ଡିଜେଲ ଭରି ନେବା। କେତେ ଟଙ୍କାର ଭରିବା ନେବା?
ପୁରା ଟାଙ୍କି ଫୁଲ କରିଦେବା ନା, ଏତେ ବାଟ ଯିବ ଆଉ।
ପୁରା ଫୁଲ୍? ଠିକ୍ ଅଛି, ଚାଲୁ। ବୁଝିଲ, 4500 ଟଙ୍କାର ଡିଜେଲ ଭର୍ତ୍ତି ଅଛି। ଏଇଟା ସ୍ଲିପ୍ ମିଳିଗଲା। ବହୁତ ଜୋରରେ ବର୍ଷା ହେଉଛି ନାଇଁ କି ବୁଝିଲା? ବର୍ତ୍ତମାନ ଜଳଖିଆ ଆସିଯାଇଛି। ବଡ଼ ଜଳଖିଆ କେମିତି ହେଇଛି?
ହଁ, ଭଲ ଅଛି।
ଭଲ ହେଇଛି। ଜଳଖିଆ ଖିଆ ସରିଲା। ବୁଝିଲା, କିଛି ମିଠା ଧରିବ ନାଇଁ କି? ବେଣୁଜି, ରେଡ଼ି? ଚାଲ। ଜଳଖିଆ ଖିଆ ସରିଲା, ବାହାରିଲୁ ଆମର ଯେଉଁ ଗନ୍ତବ୍ୟ ସ୍ଥଳକୁ। କେତେ କିଲୋମିଟର ହେବ ଟୁକୁ ବାବୁ ଏଠୁ? 265। ବର୍ତ୍ତମାନ 7:26। ଆମେ ଆଶା କରୁଛୁ ପାଖାପାଖି 11ଟା 11:30 ସୁଦ୍ଧା ପହଞ୍ଚିଯିବା ନାଇଁ କି? ଆମ ଫରେନ୍ ଟ୍ରିପ୍ କ'ଣ କଥା ହେଲା?
ଅଗଷ୍ଟ 15।
ଅଗଷ୍ଟ 15 ଫାଇନାଲ୍। କେଉଁ ଜାଗା ହେବ ଟୁକୁ ବାବୁ?
ଦୁବାଇ।
ଆଚ୍ଛା, ଦିଲ୍ଲୀ ଭାଇ କ'ଣ 25 ତାରିଖ ଦିନ ଥାଇଲାଣ୍ଡ ଯାଉଛି ନାଇଁ? ବ୍ୟାଙ୍କକ୍ ଯାଉଛି। ତାର ଗୋଟେ ମଜା, ବର୍ଷରେ ଥରେ ସେ ଯୋଉଠିକି ସେଇଠି ଗୋଟେ ଜାଗାକୁ ଯାଇଥିବ, ସେଇଠିକି ଆଉ 10 ଥର ନଗଲେ ବି ତାକୁ ଭଲ ଲାଗିବ ନାହିଁ।
ସେଇ।
ବର୍ଷା ଚାଷ ଜମି ପଟେ ସବୁ ପଡ଼ିଆ ପଡ଼ିଛି। ଆମ ଆଡ଼େ କିଛି ମାତ୍ରାରେ ୟା ଛାଏଁ ଅଧିକ ଯାଇଛି ଚାଷ। ଉତ୍ତର ଓଡ଼ିଶା ପଟେ ବର୍ଷା ଅଛି ବର୍ତ୍ତମାନ। ଏ ଦକ୍ଷିଣ ଓଡ଼ିଶା, ମଧ୍ୟ ଓଡ଼ିଶାରେ ବର୍ଷା ଟିକେ ଆପାତତଃ କମ୍ ଅଛି ଉତ୍ତର ଓଡ଼ିଶା ତୁଳନାରେ। ବର୍ଷା ହେଉଛି, ନହେଲେ ଆହୁରି ବହୁତ ସୁନ୍ଦର ଦେଖାଯାନ୍ତା ନାଇଁ କି?
ନୟାଗଡ଼ ପୁରା ପାହାଡ଼ ତ।
ଏପଟେ ବର୍ଷା ଯଦି ନ ହୁଅନ୍ତା, ଆମେ ଆହୁରି ଶୀଘ୍ର ଯାଇପାରନ୍ତା। ବର୍ଷା ହେଉଛି, ତେଣୁ ଗାଡ଼ି ଟିକେ ଧିମା ଚାଲୁଛି। ହୋଟେଲ କରିମ୍, ବର୍ତ୍ତମାନ ଖାଇବାକୁ ଯିବା। ବର୍ତ୍ତମାନ ପାପଡ଼ ଖିଆ ହେଉଛି। ସସ୍ ନା ଖାଇବା କେମିତି ହେଲା?
ଚାଲିଛି।
କେମିତି ଲାଗିଲା, କେମିତି ମୋଟାମୋଟି? ଆମର ଭଞ୍ଜନଗରରେ ଯାହା ସହିତ ଦେଖା କରିବାର ଥିଲା ଦେଖା କଲୁ, କାମ ସାରିଲୁ, ଖାଇବା ପିଇବା କାମ ସାରିଦେଲୁ। ଏବେ ଆମେ ବାହାରିବୁ ଘଟଗାଁ ଅଭିମୁଖେ। ଏଇ ରାସ୍ତା କଡ଼ରେ ଯେଉଁ ଦେବଦାରୁ ଗଛ ଗୁଡ଼ା ଲାଗିଛି, ବହୁତ ସୁନ୍ଦର ହେଇଛି ନାଇଁ କି? ବହୁତ ଦିନର ଗଛ ଗୁଡ଼ା ଏଗୁଡ଼ା। ଦୁଇ ପଟେ ଗଲାବେଳେ ଜାଗା ଗୁଡ଼ିକ ବର୍ଷା ଜୋରସୋର ଚାଲିଥିଲା, ପୁରା ପାଣି ପାଣି ହେଇଛି ସବୁ, ପୁରା ବିଲବାଡ଼ି ଯାକ ସବୁ ପାଣି ପାଣି ହେଇଯାଇଛି। କେତେ ଜୋରସେ ପାଣି ଚାଲିଛି। ପାହାଡ଼ ତଳେ ପୁରା ଏକଦମ ବଜାରଟା ଲାଗିକି ରହିଛି ନାଇଁ କି? ନୟାଗଡ଼ ବହୁତ ବଜାର ଓଡ଼ିଶାରେ ଏମିତି ପାହାଡ଼ ତଳେ ଅଛି। ଢେଙ୍କାନାଳ ଅଛି, କେଉଁଝର ଅଛି, ବହୁତ ଅଛି ପୁରା। ସୁନ୍ଦର ମନ୍ଦିରଟେ ବି ଏଠି ପାଖରେ ଅଛି। ଆଉ କିଛି ବାଟ ଆମକୁ ଯିବା ପାଇଁ ପଡ଼ିବ, ତାପରେ ପଡ଼ିବ ଅଟ୍ରି, ଯେଉଁଟା ଉଷ୍ଣ ପ୍ରସ୍ରବଣ ଅଛି। ଚାଲନ୍ତୁ ତେବେ ଦେଖିବା କେମିତି ଆକୁ ରହିଛି।
Petrol India.
ଏଠି ଟିକେଟ୍ ଅଛି 5 ଟଙ୍କା, ଜଣ ପିଛା 5 ଟଙ୍କା ଟିକେଟ୍ ଅଛି। 5 ଟଙ୍କା ଟିକେଟ୍ ନା ଭାଇ? ହଁ, 5 ଟଙ୍କା ଟିକେଟ୍ ଦେଇକିରି ଆପଣମାନେ ଭିତରକୁ ଯିବେ ଯାଇକି। କେଉଁଠି ଗରମ ପାଣି?
ଏଇଠି ପତାକା ବନ୍ଧ।
ହେଁ?
ସେଇଟା ସେଗୁଡ଼ା ନାହିଁ,
ସେ ସବୁ ଗାଧୁଆ କୁଣ୍ଡ।
ସେଗୁଡ଼ା ଗରମ ପାଣି ନାହିଁ।
ସେଇ ପାଣିଟା ଏଠି ଯାଉଛି ଆଉ।
ଆଚ୍ଛା।
ହାଟକେଶ୍ୱର ମଣ୍ଡପ।
ପୂଜା ମଣ୍ଡପ। ଗରମ ପାଣି ଦେଖିବା, ଉଷ୍ମ ପ୍ରସ୍ରବଣ ଗରମ ପାଣି। ଏଇଠି ଗାଧୋଉଛୁ ଲୋକ କହନ୍ତି। ଆମେ ତ କେବେ ଆସି ନଥିଲୁ, ଆଜି ଆସିଛୁ ଦେଖିବା ପାଇଁ।
ଦେଖିବା କ'ଣ ହେଉଛି। ବହୁତ ଲୋକ ମଧ୍ୟ ଗାଧଉଛନ୍ତି, ଛୋଟ ଛୋଟ।
ଏଠି ତ ଏଠି
ପ୍ରଥମ ପ୍ରକଳ୍ପ ଅଟୋ ହଟ୍ ସ୍ପ୍ରିଙ୍ଗ ୱାଟର।
ବାପୁ, ଏଟା ଫୁଟୁଛି, ଟକ୍ ଟକ୍ ଫୁଟୁଛି ପାଣିଟା, ଆଉ ପୁରା ଧୂଆଁ ବାହାରୁଛି। ଦେଖୁନୁ, ପୁରା ଧୂଆଁ ବାହାରୁଛି।
ଜଳ ଟିକେ ସେବନ କରନ୍ତୁ, ଜଳ ଖାଆନ୍ତୁ। ଜଳ ଖାଇଲେ ପେଟ ଗ୍ୟାସ୍ ଚର୍ମ ରୋଗ ଅକାଳ ମୃତ୍ୟୁହରଣ ସର୍ବଦା।
କେତେ ଗରମ ଅଛି ଟିକେ?
60 ଡିଗ୍ରୀ ପ୍ରଭୁ।
60 ଡିଗ୍ରୀ?
ଗରମ।
60 ଡିଗ୍ରୀ।
ଏ ବାପରେ ବାପ!
60 ଡିଗ୍ରୀ।
ଜଳ ଖାଆନ୍ତୁ, ଗରମରେ ଯେତେ ଖାଇବେ ସେତେ ଭଲ, ପେଟରୁ ଗ୍ୟାସ୍ ସବୁ ଫେରିଯିବ। 2-3 ଆଞ୍ଜୁଳା ଲେଖା ପିଅନ୍ତୁ। କ'ଣ ସବୁଦିନ ଆସୁଛନ୍ତି ବା ସବୁଦିନ ପିଇ ପାରୁଛନ୍ତି? ବୋତଲ ଥିଲେ ବି ଘରମାନଙ୍କୁ ପିଲାମାନଙ୍କ ପାଇଁ ନେବେ। ଏଥିରେ ସାର୍ ଔଷଧ ଗୁଣ ପ୍ରଭୁ ରଖିଛନ୍ତି।
ବହୁତ ବହୁତ ବଢ଼ିଆ ହେଇଛି। ନାଇଁ ନା?
ଇଏ 15 ଫୁଟ ଅଛନ୍ତି।
15 ଫୁଟ ଖାଲି ଅଛି।
ଏପଟକୁ ଆସନ୍ତୁ, ଜଳ ଯୋଉଠୁ ବାହାରୁଛି ଦେଖିବେ।
ଜଳ ବାହାରୁଛି ଆଉ ଠିକ।
ଅଛନ୍ତି 15 ଫୁଟ, ଘଣ୍ଟାକୁ ବାହାରୁଛନ୍ତି 500 ଲିଟର ଜଳ। ଜଳ କୋଉଠୁ ଆସୁଛି? ମଝି ସେଣ୍ଟର ଜାଗାଟାକୁ ଅନାନ୍ତୁ, ଯୋଉଠି ପଇସା ନାହିଁ। ଚାରିପଟକୁ ବାଲି ଫୋପାଡୁଛନ୍ତି, ଦେଖିଲେ? ଯୋଉଠି ପଇସା ନାହିଁ, ଭୁର ଭୁର ହେଇକରି ଗୋଟିଏ ପଏଣ୍ଟରୁ ଜଳ ବାହାରୁଛନ୍ତି। ଆପଣ ବିଜ୍ଞାନ ଭୂଗୋଳରେ ପଢିଛନ୍ତି ତାଙ୍କ କାହାଣୀ। ଏ ହଟକେଶ୍ୱର ମହାଦେବଙ୍କର ମାନସିକ କୁଣ୍ଡ। ମାନସିକରେ ଏଇ ଗୁଆ ନିଅନ୍ତି ସାରେ। ସନ୍ତାନ ପାଇଁ ନେଲେ ବର୍ଷକ ଶ୍ରୀ ବର୍ଷା ବାଳକ ହଟକେଶ୍ୱର ଝିଅ ବୋହୂମାନଙ୍କୁ ଦଉଛନ୍ତି। ମକର ମେଳାକୁ ଲାଖ ଲାଖ ଲୋକ, ଝିଅ ବୋହୂମାନେ ସେଥିରେ ଗୁଆ ଖୋଜନ୍ତି ଗୋଟିଏ ଦିନ। ବାକି ମକରକୁ ଯେଉଁମାନେ ନ ଆସିପାରନ୍ତି, ଯଜ୍ଞ କୁଣ୍ଡରୁ ପ୍ରଭୁଙ୍କର
ପାଣି ଟିକେ ନେଇକିରି।
ବର୍ଷା ଦିନେ ବି ସବୁଦିନ ଏଇଭଳିଆ ଫୁଟୁଛି?
ହଁ।
ଶୀତ ବର୍ଷା।
ଆଉ ଘଣ୍ଟାକୁ ଯୋଉ 500 ଲିଟର ବାହାରୁଛନ୍ତି, ଏଇ ଲେବୁଲରେ ରହିକିରି ପାଇପ୍ ଦ୍ୱାରା ଏ ଚାରି କୁଣ୍ଡ ଦେଇକି ସାର୍ ନଦୀକି ଯାଉଛନ୍ତି।
ନଦୀକି ଯାଉଛନ୍ତି।
ହଁ, ସ୍କିନ୍ ପ୍ରୋବ୍ଲେମ ଯୋଉମାନଙ୍କର ରହିଛି, ଏଠୁ ଜଳ ଗୋଟିଏ ଲୋଟା ଛିଞ୍ଚି ହେବେ, ସେ ଜଳରେ ପଶି ଗାଧେଇବେ।
ଆଚ୍ଛା, ଏଟା କେମିତି ବନ୍ଧେଇ କରାହେଲା ଆଜ୍ଞା ସେତେବେଳେ ଚାରିପଟ?
ଇଏ ବନ୍ଧେଇ, ହଁ, ହଉ, ଭଲ ପ୍ରଶ୍ନ ପଚାରୁଛନ୍ତି, ମୁଁ କହୁଛି।
ଏଟା ରାଜା ଅମଳର ବୋଧେ।
ଇଏ ବନ୍ଧେଇ ହେଇଛନ୍ତି 1836 ମସିହାରେ।
1836।
1836 ମସିହା। କେମିତି ବନ୍ଧେଇ ହେଲେ? ଇଏ ମାଟି ରୋଡ ଥାଏ ହଟକେଶ୍ୱରଠୁ ଏ ପର୍ଯ୍ୟନ୍ତ। ଲୋକମାନେ ଏ ମାଟି ରୋଡରେ ଏ ଜମି ଚାରିପଟ ଯାକେ ଥାଏ, ତେବେ ହିଁ ତାପ ବାଗିଆ ଫୁଟନ୍ତି। ଏଇ ଯୋଉ ଶବ୍ଦ ରହିଛି, ଗୁଆଟି ଖାଇଲେ ପୁଅଟି ହଇ, କୋଲକାତା ବଡ଼ଧମାର ଗୋଟିଏ ମାଢୁଆଳି, ତାଙ୍କର ବାସସ୍ଥାନ ବି ଖୋର୍ଦ୍ଧାରେ ବର୍ତ୍ତମାନ ଅଛି। ସେ ଲୋକ ତ ଆଉ ନାହାନ୍ତି, ତାଙ୍କର ସନ୍ତାନ ନଥାନ୍ତି। ଜେଜେବାପା ମାନେ, ବାପା ମାନେ ଆମକୁ କହିକି ଯାଇଛନ୍ତି। ସେଠୁ ସିଏ କ'ଣ କଲେ, ତାଟ ଗାଡ଼ିରେ ତାଙ୍କ ସ୍ତ୍ରୀଙ୍କି ଆଣିକିରି ଏଠି ଗୁଆଟି ଖୋଜି ତାଙ୍କ ସ୍ତ୍ରୀଙ୍କି ଖୁଆଇ ବର୍ଷକଠି ପୁଅଟି ହେଲା। ସେ ଚିନ୍ତା କଲେ ଯେ ଏଇଠି କେମିତି ମୁଁ ପୁନରୁଦ୍ଧାର କରିବି। ଏ ବନ୍ଧ ତଳେ ବାଙ୍କି ମହାନଦୀରୁ ଗୋଟେ ଧାର ଆସିଛି, ସେ ଧାର ସମାନେ ଡଗ ଖୋଳି ଆଣିଲେ।
ଆଚ୍ଛା ଆଚ୍ଛା।
ତିନି ପୁରୁଷ ଗାଢ଼ା କରିକି ଡଗ ଖୋଳି ଆଣିଲେ ଲୋକ ଲଗେଇକିରି, ଆଉ କ'ଣ ଏଙ୍କ ଦେହରେ ମିଶେଇ ଦେଲେ, ପାଣି ଭିଡ଼ିଲା ସିଆଡ଼େ, ଆଉ କ'ଣ। ଏଇଟା 1836 ମସିହାରେ ବନ୍ୟା ସେଇ କରିଛନ୍ତି।
ଏଇ ଯୋଉ ବନ୍ଧଟାକୁ ଆପଣଙ୍କର ଯୋଉ
ତାଙ୍କ ନାଁଟା ବି ମୁଁ ଭୁଲି ଯାଇଛି ବି କହିପାରୁନି। ସେଇ ବାବୁକୁ କରିଛନ୍ତି। ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଠାକୁର ତିନି ଥର ଆସୁଛନ୍ତି ବର୍ଷକେ। ତାଙ୍କର ବିଜୟ ମଣ୍ଡପ ହେଉଛି ସେଇଟା ଆପଣ ଯୋଉ କରନ୍ତି।
ଏଇଟା।
ଆଜ୍ଞା। ମକର ସଂକ୍ରାନ୍ତି ଦିନ ଦିନ 3ଟା ଆସିକି ଆସନ୍ତି, ଦେଶବାସୀ ଦର୍ଶନ କରନ୍ତି, ଲାଖ ଲାଖ ଲୋକ। ଗଲା ଯୋଉ ଶ୍ରାବଣ ମାସ ଆମ ଗହିର ବର୍ଷା ନଥିଲା, ଆଗରୁ ରହିଛି ବର୍ଷା ନହେଲେ ଠାକୁର ଆସିବେ। ଦୋଳ ମନନ କରିକି ଠାକୁରଙ୍କୁ ବିଜୟ ପ୍ରତିମାଙ୍କୁ ଆଣିକି ସାତ ଘରା ଏଠି ବୁଲେଇକିରି ସେଠି ଆଳତି ଭୋଗରାଗ କଲା। ଆସି କୋଉଠି ହେଲା ବର୍ଷା ଯେ ଗହିର ଗଛ ବୃକ୍ଷ ଟିକେ ହେଇଛି।
ଏ ଛୁଆମାନେ, ତମ ଘର ସବୁ ଏଠି? ତମେ ଏଠି ଗାଧଉଥିଲ? କୋଉଠି? ଅଟ୍ରି? କୋଉଠି ଗାଧଉଥିଲ? କୋଉଠି? ଏଇଠି?
ଜଗନ୍ନାଥ ମନ୍ଦିର।
ହଁ।
ଗରମ ପାଣିରେ।
ଗରମ ପାଣିରେ ଗାଧଉଥିଲ? ସା ପୋଡ଼ି ଗଲନି ତ?
ନା।
ଏଠି କିନ୍ତୁ ଠିଆ ହେଲେ କିନ୍ତୁ ବାମ୍ଫ ବାହାରୁଛି, ଦେଖୁଛ ନା ନାଇଁ?
ଏଇ ଜଳଟା ସିଆଡ଼େ ଗଲେ ଟେମ୍ପରେଚରଟା କମିଯାଏ।
କମି ଯାଉଛି।
ତେଣୁକରି ମଜାକି ହେଇଛି ତଳ ଗାଧେଇବା ପାଇଁ ଲୋକମାନେ ପଶିକି, ଆପଣମାନେ ଗାଧେଇବା କଣ, ଆମେ ଗାଧେଇବା କ'ଣ, ସମସ୍ତେ ଗାଧଉଛନ୍ତି। ସେପଟେ ସ୍ତ୍ରୀମାନଙ୍କ ପାଇଁ ଯୋଡ଼ିଏ।
ଏଇଟା ପୁରା 60 ଡିଗ୍ରୀ ଅଛି?
ହଁ, 60 ଡିଗ୍ରୀ ଅଛି।
କେବେ କମେନି କି ବଢ଼େନି?
ନାଇଁ।
ଏତିକି ସବୁବେଳେ ରହୁଛି।
ବୈଶାଖୀୟ ଜ୍ୟେଷ୍ଠ 2 ପଏଣ୍ଟ ବଢେ।
ବଢିଯିବ।
ଯୋଉ ଉପର ତାପ।
ଖରାଟା ପାଇଁ। ହଁ।
ଏମାନଙ୍କର ଛିଡ଼ା ହେଇ ହବନି, ତତେ ଦବ ମଜା।
ହଁ।
ଆଚ୍ଛା।
ନଚେତ ସଦାବେଳ ପାଇଁ 60 ଡିଗ୍ରୀ।
ଏ କିନ୍ତୁ ବାମ୍ଫ ବାହାରୁଛି, ଦେଖୁଛ ନା ଏଠି ମାନେ?
ବାମ୍ଫ ସକାଳୁ ଟ୍ରେନରୁ ବାହାରିଲା ବାହାରିବ, କାକର ସମୟ ଇଏ କ'ଣ ଖରାଟା ରହିଛି।
ଶୀତ ଦିନ ତ ଆହୁରି ଆଜ୍ଞା ଧୂଆଁମୟ ହେଇଯାଉଥିବ।
ଧୂମମୟ ଉଠୁଥିବ।
ପୁରା ଶୀତ ଦିନ ପୁରା ଧୂଆଁ ହେଇଯାଉଥିବ ନାଇଁ କି, କୁହୁଡ଼ି ଭଳିଆ।
ଆଜ୍ଞା।
ଏଠି ଆଜ୍ଞା ଯିଏ
ତମେ ଛୁଆ ଦେଖିଛ ନା ଶୀତ ଦିନେ? ହଁ, ତମକୁ ମଜା ଲାଗୁଥିବ ନେଇ ଗାଧୋଇବା ପାଇଁ। ତମର ଆଉ ଗିଜର କଣ ଲାଗିବା ଦରକାର, ତମେ ତ ଏଠି ପୁରା ଦେଶୀ ଯୁଗାଡ଼ରେ ଗାଧଉଥିବ ଆଉ ନାଇଁ କି?
ହାଉସଫୁଲ ଲୋକ। ଗହଳି ଲୋକ ହାଉସଫୁଲ।
ଏଇଟା ତାର ଆଜ୍ଞା ଯୋଉ ଫୁଟକାଟା ତଳୁ ଆସୁଛି, ସେଟା ପାଣିରେ ନୂଆ ପାଣିଟା ବାହାରୁଛି।
ଆଜ୍ଞା, ଗୋଟିଏ ଜାଗା।
ପାଣିଟା କେତେ ଜୋରରେ ଯାଉଛି ଆମେ ଟିକେ ଦେଖି।
ହଁ, ଦେଖିଦେବା ଚାଲ।
ହଁ, ଆସନ୍ତୁ ଦେଖେଇଦେବେ।
ଚାଲନ୍ତୁ।
ଚାଲ ନା, ବଢ଼ିଆ ଗୋଟେ ବତେଇ ଦିଅନ୍ତୁ ନା କ'ଣ କ'ଣ ସବୁ ଜିନିଷଟା।
ସେଇପଟେ ସବୁ
କ'ଣ ତମ ନାଁ କ'ଣ ସବୁ କହୁନୁ?
ଶୁଭମ ସାମନ୍ତ।
ହଁ।
ଶୁଭମ ସାମନ୍ତ।
ଶୁଭମ ସାମନ୍ତ, very good.
Swapnajit Jena.
Yes.
Sairam Samanta. Sachin Moja Singh.
କୋ ଶ୍ରେଣୀ?
ସଚିନ ସପ୍ତମ।
ସପ୍ତମ। ତୁ ବାକା ହିରୋଟେ ନାଇଁ କି? ଟିକେ ହାଇ କରିଦେଲୁ ସମସ୍ତେ, ଟିକେ ହାଇ କରିଦେଲ। ହଁ, ହାଇ କୁହ। ହାଇ।
ହାଇ।
Very good. ତୋ ନାଁ କ'ଣ ବାବା?
ସୂର୍ଯ୍ୟକାନ୍ତ ଦାସ।
ୟେସ୍। ତୁ କ୍ରିକେଟ ଖେଳୁ? ହଁ।
ୟେସ୍।
ଖେଳୁ, ଭେରି ଗୁଡ୍।
ଆମ କ୍ରିକେଟ ଖେଳୁଛି।
ତମେ ସବୁ କ୍ରିକେଟ ଖେଳ?
ପାଇଛି।
ହଁ, ତମ ଚେହେରା ଦେଖାଯାଉଛି ଆଉ। ସେଇଠୁ ପାଣି ପଳେଇ ଆସୁଛି ଏଠୁ କହୁନି କି? ପାଣି ଗରମ ଅଛି ନା? ସେଇ ସେମ୍ ସେମ୍ ସେଇଠୁ ଡାଇରେକ୍ଟ ପାଣିଟା ଏଇ ଗୋଟେ ପାଇପ୍ ମାଧ୍ୟମରେ ଆସିଛି। ଉଠେଇଲୁ ବଣ ଟିକେ ଦେଖିବା। ଏ ବାବୁ, ସେମ୍ ସେଇ ସେତିକି ଅଛି।
ଏଇ ଜଳ, ଏଇ ଦି କୁଣ୍ଡ ପାଣି ଏଇ ଥଣ୍ଡା ରହିଛି, ଲୋକମାନେ ଗାଧେଇବାକୁ ପାଣିଟା ସିଆଡ଼େ ଛଡ଼ା ଯାଇଛି। ତେଣୁକରି ଏ ଦି ପଟ ଥଣ୍ଡା ରହୁଛି, ଟେମ୍ପରେଚର କମିଯାଉଛି ଆଉ କଣ।
ଇଏ ବି ଗରମ ଅଛି। ତୁ ଏଇଠି ଗାଧଉଥିଲ ତମେ ସବୁ?
ଏଠି ଗାଧେଇ ହବ ନାଇଁ। ଦେଖିଆ।
ଏଇଟା ଚଳିବ। ଆଉ ପାଣିଟା ପୁଣି
ଦେଖିଆ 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 ଦେଖିଆ।
ଏଇଟା ସିଆଡ଼େ ଯାଉଛି।
ଏଇଟା
ହଁ, ଏଇଟା କିଛି ହବନି।
ଏ ପାଣିଟା କ'ଣ ସିଆଡ଼େ ଫେର ପଳେଇଯିବ?
ଏ ପାଣିଟା ଚାଲୁ ଆସୁନାହାନ୍ତି।
ଏଟା ଜୋର।
ଏଇଟା ପ୍ରବଳ ପାଣି ଆସୁଛି ପରା, ଏ ଜଳଟା ଆସୁଛି।
ଏଇଟା ଧୂଆଁ ବାହାରୁଛି।
ଏଇଟା ଥଣ୍ଡା କଣ ପାଇଁ ଟିକେ?
ଏଟା ଥଣ୍ଡା କେମିତି ହେଇଛି? ଏଠି ବନ୍ଧା ହେଇଛି, ଏଠି ପୁରା କରାଯାଇଛି।
ଓହୋ, ଆଚ୍ଛା, ପାଣିଟା ଏଇଟା କଣ?
ସିଆଡ଼େ ବନ୍ଦ କରାଯାଇଛି ଗାଧୋଇବା ପାଇଁ, ପଶିକି ଗାଧୋଇ ପାରିବା ଆପଣମାନେ ବା ଆମେ ଗାଧୋଇ ପାରିବା। ଜଳ ଇଆଡ଼େ ଛଡ଼ାଯାଇଛି, ଇଏ କାଲିକି ସଫା ହେଇକି ରହିବ। ଇଆଡ଼େ ଆସନ୍ତୁ ସାର୍, ଏ ସବୁ ଯାକ ଜଳ।
ଏପଟେ ଗଲା।
ଜଳ ଯିବା ପାଇଁ
ଏଇ ଯୋଉ ପାଣି ସ୍ତରଟା ଆଜ୍ଞା ସବୁବେଳେ ଏତିକି ବର୍ଷ ସାରା ଆଜ୍ଞା?
ସଦାବେଳେ ଯୁଗା ଯୁଗ ପାଇଁ।
ଏତିକି ସ୍ପିଡ ପାଣି ବାହାରୁଛି ଏଠି ଆଜ୍ଞା?
ଯୁଗା ଯୁଗ ପାଇଁ ପୁରା।
ଓହୋ ବାପରେ।
ଏଇଠି ବଡ଼ ନଳା ବସିଛି। ନଳା ଦ୍ୱାରା ଚାଲିଛି। ସେପଟେ ନଈ ଅଛି, ବାଙ୍କି ମହାନଦୀରୁ ଗୋଟେ ଧାର ଆସିଛି।
ଏଇଟା ଗୋଟେ ବୈଜ୍ଞାନିକ ତାମାନେ
ସାଇଣ୍ଟିଫିକ ଅଛି, ଗୋଟେ ଟେକ୍ନିକାଲି ସାଇଣ୍ଟିଫିକ କିଛି ଅଛି।
ବୈଜ୍ଞାନିକ ପରିଚର୍ଚ୍ଚନାର ଗୋଟେ ବିଚାରଯୋଗ୍ୟ ବିଷୟ ନିଶ୍ଚୟ ଏଠି।
ଆଜ୍ଞା, ପୌରାଣିକ ବିଶ୍ୱାସ କରିବା।
ହଁ, ଆମର ତ
ଆମେ ତ ପୌରାଣିକ ମାଧ୍ୟମରେ ଯିବା, କିନ୍ତୁ ଏଠି ଗୋଟେ ବୈଜ୍ଞାନିକ ତାତ୍ପର୍ଯ୍ୟ ନିଶ୍ଚୟ ରହିଛି।
ହଁ, ସେମାନେ ଆସିକି ବଡ଼ ବଡ଼ ମେସିନ୍ ଥୋଇକି
ସେମାନେ ଥୋଇକି ଯାଇଥିବେଣି ବହୁତ, ଯେହେତୁ ଏଟା ଆମର ଭୁବନେଶ୍ୱର ଉପକଣ୍ଠରେ।
ଆଜ୍ଞା।
ନଦୀ?
ହଁ, ଛୋଟ ନଈ ଗୋଟେ ଅଛି।
ଆମେ ଟିକେ ସେ ନଈଟା ବି ଦେଖି ଆସୁ।
ଦେଖି ଦେଖି ଆସନ୍ତୁ।
ହଁ।
ଅପରିଷ୍କାର ଜାଗା ନୁହେଁ।
କୋଉଠି ମହାନଦୀ ଅଛି ନା?
ଏଇ ନଦୀରେ ଏଇ ପାଣିଟା ଯାଇକି ମିଶିଛି ନା?
ଓହୋ।
ମାନେ ଏଇ ପାଣିଟା ଏଇଠି ଯାଉଛି। ଚାଲ ଘରକୁ ଯିବା।
ଯା ଯା ଛୁଆ, ଜଲ୍ଦି ପଳେଇବ ଯା, ବର୍ଷା ଆସିବ।
ଏ ପେଣ୍ଟ କୋଉଟା କରିବୁ? ତାକୁ ତ ପହଁରା ଆସିନି।
ଏଇଟା ଗରମ ହେଇନି କିରେ?
ଖୋଲିଲା କି ପରେ ଖୋଲିଲା।
ନା, ଖୋଲ ନାହିଁ, ଗରମରେ ବସିବ।
ଏ ମାମା ଖୋଲିବ ନାହିଁ, ଜୋର ଆସିବ। ଦେଇଦେ।
ଇଏ କ'ଣ ପୁରା ଲଙ୍ଗଳା ହେଇସାରିଲାଣି କି?
ଦେଇଦେଲି।
ଯା।
ପେଣ୍ଟ ଓଦା କରିଦେଲୁ।
ଗରମ ହେଇଛି ଏବେ। ଏତେ ଜୋରେ ଡିହ ନାହିଁ, ଜଲ୍ଦି ଉଠି ଆସ ରେ, ଗରମ ହେଇଛି।
ଭିତରେ କେତେ ପାଣି ଅଛି? ଗୋଡ଼ ପାଇଯାଉଛି ନା? ଗୋଡ଼ ପାଇଯାଉଛି?
ମୁଣ୍ଡ ମୋର ଗୋଡ଼ ପାଉଛି।
ଏଇ ତ ବୁଡ଼ିଗଲା, ପାଇଲା।
ଦେଖ ଦେଖ ଦେଖ, ତାକୁ ଧର ଟକିଆ।
ମଝିରେ କେତେ ଟିକେ ବାବା, ଏଇଠି ଉଠିକି।
ମୁଣ୍ଡେ ମୁଣ୍ଡେ ମୁଣ୍ଡେ।
ବେଶୀ ଜୋରେ ଡେଉଁଛ ତ ଠିକ ଅଛି, ହେଲା, ଜଲ୍ଦି ଯାହା କରୁଛ ଜଲ୍ଦି କର। ହଁ, ଏ ବାପରେ। ହଁ, ନାଇଁ, ଚାଲ ଚାଲ ଚାଲ, ବନ୍ଦ କରିଦିଅ, ପଳେଇ ଆସ। ହଁ, ବେଶୀ ବେଶୀ ଡିଅ ନା। ସେଇଠି ରହିଛି କୂଅଟା। ସେ କୂଅରେ ସବୁବେଳେ 60 ଡିଗ୍ରୀ ଉତ୍ତାପର ପାଣି ବାହାରୁଛି। ସେ କୂଅରୁ ଡିଭାଇଡ଼ କରିକିରି ଏପଟେ ଦୁଇଟା କୁଣ୍ଡ ରହିଛି, ଏପଟେ ପଛପଟେ ଦୁଇଟା କୁଣ୍ଡ ରହିଛି।
ଏ ଚାରିଟା କୁଣ୍ଡ ମାଧ୍ୟମରେ ପାଣିଟା ଛଡ଼ା ହେଇଛି, ସେପଟେ ଦୂରକୁ ନଦୀ ପର୍ଯ୍ୟନ୍ତ ପଳେଇ ଯାଇଛି। ଏଠି ସବୁ ଛୁଆମାନେ ଡେଉଁଛନ୍ତି। ଏଠି ଦେଖନ୍ତୁ କେମିତି ପୁରା ବାମ୍ଫ ବାହାରୁଛି। ମାନେ ଏଟା ତ ଆପଣ ବିଶ୍ୱାସ କରିହେବ ନାହିଁ, ଯଦି ନ ଦେଖିଲେ ଆପଣ ଜାଣିପାରିବେ ନାହିଁ। ଏଠି ତ କ୍ୟାମେରାରେ ଆପଣ ଉତ୍ତାପଟା ଫିଲ୍ କରିବେ କେମିତି?
ପାଖାପାଖି 10 ଫୁଟ ପାଣି ଅଛି ଏଠି।
ଏଠି ପାଖାପାଖି 10 ଫୁଟ ଗଭୀରର ପାଣି ଅଛି।
ବହୁତ ପରିଷ୍କାର ପାଣି, ପରିଷ୍କାର ତଳେ ଦେଖାଯାଉଛି।
ଆପଣ ଏତେ ଯେଉଁ ବାମ୍ଫ ବାହାରୁଛି, କ୍ୟାମେରାରେ ଦେଖିବେ କେମିତି? ଗରମଟା ବାହାରୁଛି, ହାତରେ ଫିଲ୍ କରିହେବ।
ବହୁତ ଗରମ, ବହୁତ ଗରମ। ଏ ବାପରେ, ଏଠି ଗାଧେଇ ହବନି। ପାଖାପାଖି 50-60 ଡିଗ୍ରୀ ହବ। 50-60 ଡିଗ୍ରୀ।
ଏତିକି ତ ଗାଧେଇ ହେବା ଅସମ୍ଭବ, ଶୀତ ଦିନେ ବି ଗାଧେଇ ହେବନି।
ଶୀତ ଦିନେ ବି ଗାଧେଇ ପାରିବେନି।
ଆଉ ତାର ଯେଉଁ ମେନ୍ କୂଅଟି ରହିଛି, ମେନ୍ କୂଅରେ ପୁରା ଏକଦମ ପାଣି ଫୁଟୁଛି। ସେଠି ସେ ନନା ଆମକୁ ହାତରେ ଦେଲେ ପାଦୁକା ପାଇବା ପାଇଁ, ହାତରେ ବି ଧରିବା କଷ୍ଟ ହେଲା। ସେ ଗୋଟେ ନୋଟାରେ ଉଠେଇକି ଆଣିଥିଲେ।
ପାଣି ଥଣ୍ଡା ଥଣ୍ଡା ଗରମ ପାଣି।
ଏସବୁ ବାଟରେ ଏପଟେ ପାଣି ସବୁ ସରପ୍ଲସ୍ କରାହେଇଛି ତାକୁ। ଗୋଟେ ସୁଇଚ୍ ବାଲ୍ଭ ରଖାହେଇଛି ଏଠି। ପୁରା ଧୂଆଁ ବାହାରୁଛି, ଜଣା ପଡ଼ୁନାହିଁ କ୍ୟାମେରାରେ। ହଁ, ଜଣା ପଡ଼ୁଛି, ଜଣା ପଡ଼ୁଛି ନାଇଁ କି? ଏମିତି ବହୁତ ଆଶ୍ଚର୍ଯ୍ୟ ଜିନିଷ ପ୍ରକୃତିରେ ରହିଛି। କେଉଁ ଜାଗାରେ କେଉଁ ହିସାବରେ ରହିଛି ସେଇଟା ତ ଆମେ ଜାଣିପାରିବା ନାହିଁ, ଦେଖିଲେ ଯାଇକରି ଅନୁଭବ କରିବା। ଏଇଟା ହେଉଛି ସେ ଚାରିପାର୍ଶ୍ୱର ନଜାରା, ବହୁତ ସୁନ୍ଦର ଲାଗୁଛି। ବହୁତ ଜାଗାରେ ଏମିତି ବହୁତ ଜିନିଷ ଅଛି
ବହୁତ ଭିଡ଼ ସେଠି।
ନାଇଁ ଟୁକୁ? ବହୁତ ଜାଗାରେ ବହୁତ ଏମିତି ଜିନିଷ ଅଛି। ଧୂଆଁ ବାହାରୁଛି, ପୁରା ଧୂଆଁ ବାହାରୁଛି। ଧୂଆଁ ଜଣା ପଡ଼ୁଛି ନା ଟୁକୁ?
ପୁରା ଧୂଆଁ ଉଠୁଛି।
ହଁ, କ୍ଲିଅର ଜଣା ପଡ଼ୁଛି। ଶୀତ ଦିନ ତ ପୁରା କୁହୁଡ଼ି ହେଇଯାଉଥିବ ଗରମ ପାଣି ସାଙ୍ଗକୁ।
ଜାନୁଆରୀ 13ରୁ ଆରମ୍ଭ ହବ ଯାତ୍ରା, ଆଉ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ
14ରେ। ଆଉ ଆମର ଗୋଟେ କଥନିକ ଅଛି, ଇତିହାସ
କଣ୍ଟିନ୍ୟୁ ହୁଏ।
ମାସେ
ବର୍ଣ୍ଣିତ ଏଠି ସେଇଟା।
ମାସେ ହୁଏ?
ମାସେ ଆଜ୍ଞା।
କୋଉଠି ସବୁ ଦୋକାନ ବଜାର କୋଉଠି ବସେ?
ଏଇଠୁ ଲାଗିଥିବ ଗହିର ଫୁଲ ହେଇକିରି ମନ୍ଦିର ଦେଇକିରି ବାଘମାରି ବଜାର ପର୍ଯ୍ୟନ୍ତ।
ହଁ,
ପୁରୀ ମାର୍କେଟ, ହଁ, ପୁରୀ ମାର୍କେଟ ଯେମିତି ସେମିତି ଦିଶିବ
ପୁରା। ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣଙ୍କ ଗାଡ଼ି ମଟର 3 ମାଇଲ।
ମାନେ ସେ କଂକ୍ରିଟ ଗୋଟେ ରାସ୍ତା କରେ କରେ ସବୁ ଦୋକାନ ହେଇଗଲା।
ସେ ସବୁ
ସବୁ ଦୋକାନ ଅଛି।
ଏ ଯାତ୍ରା ପାର୍ଟି ସବୁ, ଯାତ୍ରା ପାର୍ଟି ପଡ଼ିବେ ସବୁ।
ହାଉସଫୁଲ, ଯୁଆଡ଼େ ଅନେଇବେ ମୁଣ୍ଡମାଳ।
ବଡ଼।
ଏଗୁଡ଼ା ସବୁ ନୃତ୍ୟ ଗୀତ ପେଣ୍ଡାଲ ହେଇଥିବ ଏଠି, ଯୋଉଟେ ପାଟି ପଡ଼ିଥିବ ମନ୍ଦିର ଠେଇ, ସୁନା ରୂପା ହରେକ ଜିନିଷ, ଖଟ ପଲଙ୍କ ଇତ୍ୟାଦି।
ହଁ ହଁ ହଁ। ହୁଁ
ମାସେ ପରେ ରହିବ ଯାତ୍ରା,
ସବୁବେଳେ ଲୋକ ଆସୁଛନ୍ତି, ବୁଲି ଆସନ୍ତି ବର୍ଷ
ହଁ
ବଡ଼ ଯାତ୍ରା।
ସାରା। ଆପଣମାନେ ବର୍ଷ ସାରା ଏଠି ରହୁଥିବେ।
ଆପଣ ପଟକୁରୁ ପଟ ଭୁଲିଯିବେ।
ହଁ ହଁ।
ନା, ଆପଣ ଦେଖିବା
ନାଇଁ ନାଇଁ, ଏ ଜାଗା ବହୁତ ଦେଖିବା ଜିନିଷ ଅଛି, ଲୋକ ଆସୁଥିବେ ନିଶ୍ଚୟ।
ଆଉ ଟିକେ ଡେଭଲପ ହେବା କଥା ଜାଗାଟା, ଆଉ ଟିକେ ଡେଭଲପ କଲେ
ଆସେ ମକରକୁ ମା ମାନଙ୍କୁ ଆଣିକି ଆସିବେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଭଲ ହୁଅନ୍ତା।
ଯେ ଆସିବେ ଯେ ସଂକ୍ରାନ୍ତି ଯିବାରେ 2-3 ଦିନ ଆସିବେ,
ହଁ,
ଟିକେ ପାର୍କ ଫାର୍କ ଟିକେ ହୁଅନ୍ତା, ଛୋଟ
ଟିକେ ପତଳା ହେଇଥିବେ।
ପତଳା ହେଇଥିବ।
ପିଲାମାନେ ଟିକେ ଖେଳିବା ପାଇଁ ହେଲେ ବଢ଼ିଆ ହୁଅନ୍ତା।
ସଂକ୍ରାନ୍ତି ଦିନ ଆସିବେନି, ବହୁତ ଜାମ୍, ପିଲାମାନେ ଏଠି
ହଁ, ବହୁତ ଜାମ୍।
ଟିକେ ଗୋଟେ ଆଟ୍ରାକ୍ସନ୍ ହୁଅନ୍ତା।
ବୁଲି ପାରିବେନି କି ଗୋଟେ ମିନିଟ୍ ଆମ ସହିତ କଥାବାର୍ତ୍ତା
ହଁ
ନାଇଁ, ବୈଜ୍ଞାନିକ
ହେଇପାରିବେନି।
ହଁ ହଁ ହଁ,
କାରଣ ବୈଜ୍ଞାନିକ କାରଣ କେଦାରନାଥ ଖାଲି ଆପଣଙ୍କୁ
ସଂକ୍ରାନ୍ତି ଯିବାରେ 2-3 ଦିନ ଆସିବେ।
ଠିକ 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 ଠିକ।
ଏଙ୍କ ନାଁ ହେଉଛି କନ୍ଦର୍ପ ଭସ୍ମ ହେବ, ମାନେ କାମ ଦହନ କୁଣ୍ଡ
ଧାନ ଆଶ୍ଚର୍ଯ୍ୟ କଥା।
ହଁ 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 ହଁ।
ନାମ ଗଲେ ଦେଇ ତ୍ରେତା ଯୁଗରେ ରାମଚନ୍ଦ୍ର ଦେବ ବନ ବିହାରରେ ହଟ ହଟ ହବାରୁ ହଟକେଶ୍ୱର ନାଁ ଦେଇକି ଯାଇଛନ୍ତି।
କାହିଁକିନା ଆମେ ଦେଖିଲୁ ଯେ ପାଣି ଘଣ୍ଟା ବହୁତ ମୋଟାରେ ପାଣି ଯାଉଛି ନା, ସେଇଟା ଡିସଚାର୍ଜ ଯୋଉ
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ଏଇ ଯେଉଁ ଆମର ବାଘମାରି ପାଖରୁ ଆମର ଅଟ୍ରି ଉଷ୍ମ ପ୍ରସ୍ରବଣ ରହିଛି, ଏତେ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ସତରେ ବିଶ୍ୱାସ ବି ହେଉନଥାଏ, ଏତେ ଜୋରରେ ପାଣି ଗରମ ହେଇକି ପୁରା ଧୂଆଁ ବାହାରୁଥାଏ। ତା ପାଖରେ ତ ଥଣ୍ଡା ପାଣି ଅଛି, କିନ୍ତୁ ସେଇଠି ଗୋଟିଏ ପର୍ଟିକୁଲାର ଗୋଟିଏ ଜାଗାରେ ମାନେ ପୁରା ଗରମ ପାଣି ବାହାରୁଛି। 60 ଡିଗ୍ରୀ ଗରମରେ ବାହାରୁଛି ପାଣି, ପୁରା ଧୂଆଁ ବାହାରୁଛି। ତାରୁ ଚାରିପଟେ ଗେଟ୍ ବି ହେଇଛି। ହଁ, ଇଏ ଗୋଟେ ଆଶ୍ଚର୍ଯ୍ୟ।
ଗୋଟେ ପ୍ରକୃତିର ଗୋଟେ ଆଶ୍ଚର୍ଯ୍ୟ,
ଦିଲୟ ତ ଆସିଲା ନାହିଁ, ଆସିଲେ ଦେଖିଥାନ୍ତା, ସେ ଆଉ ବି ଦେଖି ବି ପାରିବନି।
ଗୋଟେ ପ୍ରକୃତିର ଆଶ୍ଚର୍ଯ୍ୟ। 60 ଡିଗ୍ରୀ ୱାର୍ମ ୱାଟର,
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମାନେ ଗୋଟେ ସ୍ପଟ, ଚାରିପଟେ ଥଣ୍ଡା ପାଣି ଅଛି, ଗୋଟେ ଜାଗାରେ ଗରମ ପାଣି ବାହାରୁଛି।
ଘଣ୍ଟାକୁ ପାଖାପାଖି 2000 ଲିଟରରୁ କମ୍ ପାଣି ଏଠି ବାହାରୁନି।
ହଁ, ଯାଉନି। ତା ସ୍ରୋତ ଯାହା କହୁଛି 2000 ଲିଟରରୁ କମ୍ ନାହିଁ
ସେ ସ୍ରୋତ ଯାକ 2000 ଲିଟର, ମିନିମମ୍ 2000 ଲିଟର ପାଣି ସେ ଗୋଟେ ଘଣ୍ଟାକୁ ବାହାରୁଛି।
ବାହାରୁଛି।
କାରଣ ତାର ସ୍ରୋତ ଆମେ ଦେଖିଲୁ, ସ୍ରୋତରେ ପାଖାପାଖି 2 ଇଞ୍ଚ,
ଏଇଭଳିଆ ବେଳେବେଳେ କ'ଣ କି ଗୋଟେ ଗୋଟେ ଜାଗାକୁ କୁଆଡ଼େ ଗଲାବେଳେ ଏଇଭଳିଆ ଗୋଟେ ଗୋଟେ ଜିନିଷ ଦେଖିଲେ ମନଟା ଟିକେ ଗୋଟେ ଫୁର୍ତ୍ତି ଲାଗେ, ନାଇଁ କି?
2 ଇଞ୍ଚ ପାଣି ଆସୁଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ରହିଲା, ଆମେ ଯେଉଁ ପ୍ରଥମେ ଯାଇଥିଲୁ ଭଞ୍ଜନଗର, ଭଞ୍ଜନଗରରୁ ଫେରି ଯେଉଁ ବାଘମାରି ପାଖରୁ ଯେଉଁ ଅଟ୍ରିର ଉଷ୍ମ ପ୍ରସ୍ରବଣ ଦେଖିଲୁ, ବହୁତ ସୁନ୍ଦର ଲାଗିଲା, ନାଇଁ କି ବାବୁ?
ବହୁତ ସୁନ୍ଦର ଲାଗିଲା, ସୁନ୍ଦର ଅନୁଭୂତି।
ବହୁତ ସୁନ୍ଦର ଲାଗିଲା। ତେବେ ଏଇ ଯେଉଁ ଅନୁଭୂତି ଆଗାମୀ ଦିନରେ ତାଜା କରିକି ରଖିଥିବ ସବୁଦିନ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।
ଆପଣମାନେ କେବେ ଆସନ୍ତୁ,
ଆପଣ ବି ଦେଖିକି ଅନୁମାନ କରିପାରିବେ, କ୍ୟାମେରାରେ କିଛି ଦେଖି ହେବନି, କାରଣ ଅନୁଭବ କରିବାର ଜିନିଷଟି ଅଧିକ ଅଛି, କ୍ୟାମେରାରେ ଦେଖିବା ଜିନିଷ କମ୍।
ପାଣିଟା କେମିତି ଫୁଟୁଛି,
ପାଣି କେମିତି ଟକ୍ ଟକ୍ ହେଇକି ଫୁଟୁଛି ସେଟା ଅନୁଭବ ନ କଲେ ଗରମ କେମିତି ଲାଗିବ? କ୍ୟାମେରାରେ ତ ଦେଖାଯିବନି ନା।
ଫୁଟୁଛି ପାଣି।
ତେଣୁକି ଆପଣ ଆସିକି ନିଜେ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ ବନ୍ଧୁଗଣ, ଆପଣମାନେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। କାରଣ କମେଣ୍ଟ ଯଦି ଆପଣ କରନ୍ତି, ଆମର ଭୁଲ ଆମେ ବୁଝିପାରିବୁ। ନୂଆ ନୂଆ ତଥ୍ୟ ବିଷୟରେ ବି ଆପଣ ଯଦି ଆମକୁ କମେଣ୍ଟ କରିବେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ ଏବଂ ଆମର ଯେଉଁ ଭୁଲକୁ ସୁଧାର ଆଣିବା ଦିଗରେ କମେଣ୍ଟଟା ବହୁତ ସାହାଯ୍ୟ କରେ। ଆପଣମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ମୋର ହେବ। ତେଣୁ ରହୁଛି ବନ୍ଧୁଗଣ, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ।